Welcome to ISIT Education. ମୁଁ ଆଶିଷ କୁମାର ଦାସ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ISIT ଏଜୁକେସନର ଅନଲାଇନ୍ କ୍ଲାସ୍କୁ। ଆଜିର ଟପିକ୍ ହେଉଛି ମାଇକ୍ରୋସଫ୍ଟ ଆଉଟଲୁକ୍। ଏଇ ଆଉଟଲୁକ୍କୁ ଆମେ ବ୍ୟବହାର କରୁଛୁ ଇମେଲ୍ କ୍ଲାଏଣ୍ଟ ହିସାବରେ। ଆଗରୁ ଅଲରେଡ଼ି ଆମର ତିନୋଟି କ୍ଲାସ୍ ହେଇସାରିଛି। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଯେମିତି ଆମେ ଆଣ୍ଡ୍ରଏଡ଼ରେ ଜିମେଲ୍କୁ ଆପ୍ଲିକେସନକୁ ୟୁଜ୍ କରୁଛେ ବା ଆମ ମୋବାଇଲରେ ଥିବା ଯେଉଁ ଇମେଲ୍ ଆପ୍ଲିକେସନ୍ ଅଛି, ତା ଦେହରେ ଯେମିତି ଆମେ ଇମେଲ୍ ଆକାଉଣ୍ଟକୁ କନଫିଗର କରି ଇମେଲ୍କୁ ଆକ୍ସେସ୍ କରୁ, କ'ଣ ଇମେଲ୍ ଆସୁଛି, ଜଷ୍ଟ ଲାଇକ୍ ସେମିତି ମାଇକ୍ରୋସଫ୍ଟର ଗୋଟେ ପ୍ରଡ଼କ୍ଟ ଅଛି ଯାହାର ନାଁ ହେଉଛି ମାଇକ୍ରୋସଫ୍ଟ ଆଉଟଲୁକ୍। ଏବଂ ସେ ଆଉଟଲୁକ୍ ଆପ୍ଲିକେସନ୍ ବା ସେ ଆଉଟଲୁକ୍ ସଫ୍ଟୱେୟାରକୁ ଆମେ ବ୍ୟବହାର କରିକି ତା ଦେହରେ ଆମେ କୌଣସି ବି କମ୍ପାନୀର ଇମେଲ୍ ID ବା କୌଣସି ଡୋମେନ୍ ଲିଙ୍କ ଥିବା ଇମେଲ୍ ଆଇଡ଼ିକୁ ଆମେ ୟୁଜ୍ କରିପାରିବା। ଯେମିତିକି ଜିମେଲ୍ର ଇମେଲ୍ ଆକାଉଣ୍ଟକୁ ତା ଦେହରେ ଆଡ଼୍ କରିପାରିବା, ୟାହୁ ମେଲ୍ର ଇମେଲ୍ ଆକାଉଣ୍ଟକୁ ଆଡ଼୍ କରିପାରିବା, ଅନ୍ୟ ଯେକୌଣସି ଇମେଲ୍ ଆକାଉଣ୍ଟକୁ ଆମେ ତା ଦେହରେ ଆଡ଼୍ କରି ଇମେଲ୍ରେ ଆସୁଥିବା ଇମେଲ୍ ଗୁଡ଼ିକୁ ଆମେ ଦେଖିପାରିବା। ତ ଆଜିର ଟପିକ୍ ହେଉଛି କ'ଣ ନା ସେଇ ଯେଉଁ ଇମେଲ୍ର ଇନବକ୍ସରେ କିପରି ଆମେ କଲମ୍ ଆଡ଼୍ କରିବା, ସେଇ ଜିନିଷ ଗୁଡ଼ିକ ଉପରେ ଆମେ ଡିସ୍କସନ୍ କରିବା। ତ ବେସିକାଲି ମୁଁ ଆଜି ପଢ଼େଇବାର ଅଛି ମୋର how to add column to the inbox, how to remove column to the Outlook inbox, କଲମ୍କୁ କିପରି ସିଫ୍ଟ କରାଯିବ ତ ସେଇଟା ବି ଶିଖେଇବି। ଆଡ଼୍ କଲମ୍ ଗୋଟେ ଅପସନ୍ କମାଣ୍ଡ ଅଛି, ଭ୍ୟୁ ଆଡ଼୍ କଲମ୍, ସେଇଟା ଦେଖିବା। ତାପରେ ବାକି ରହିଲା ଆମର ରିମୁଭ୍ କେମିତି ହେବ, ମାନେ ସେଇଟା ବି ସେ ଶୋ କରିବା। ରିମୁଭ୍ କଲମରେ ରିମୁଭ୍ ଶୋ କରିଦେବି। ନେକ୍ସଟ ଥିଙ୍ଗ ହେଲା ମେସେଜ ପ୍ରିଭ୍ୟୁ ଅଛି, add own column like remark, ଗୋଟେ ଓନ୍ କଲମ୍ କେମିତି ନିଜର ଗୋଟେ ପର୍ସନାଲାଇଜ୍ ବା କଷ୍ଟମାଇଜ୍ କଲମ୍ କେମିତି ବନେଇବ, ଆଉ ଭ୍ୟୁ ସେଟିଂସ୍ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଆମକୁ ଆଉଟଲୁକ୍ ଓପନ୍ କରିବାକୁ ପଡ଼ିବ। ତ ଆଉଟଲୁକ୍ ଓପନ୍ କରିବା ପାଇଁ ମୁଁ ଏଠି ଲେଖୁଛି ଆଉଟଲୁକ୍। ତ ଏବେ ଆଉଟଲୁକ୍ ଓପନ୍ ହେଇଗଲା। ଅଲରେଡ଼ି ଏଥିରେ ଇମେଲ୍ ଆକାଉଣ୍ଟ ଆଡ଼୍ ହେଇକି ଅଛି। ଆଉଟଲୁକ୍ ଲୋଡ୍ ହେଉଛି। ଏବେ ଆଉଟଲୁକ୍ ଆଡ଼୍ ହେଇଗଲା। ତ ଫାଇଲ୍ ମେନୁକୁ ଯାଇକି ଆମେ ଚେକ୍ କରିନେବା ଏଥିରେ କ'ଣ କ'ଣ ଆକାଉଣ୍ଟ ଅଛି। ତ ଏଥିରେ ଗୋଟେ ଆକାଉଣ୍ଟ asishkumardas@outlook.com ଅଛି, ଆଉ ଗୋଟେ ମୋର ଅଫିସ୍ ଇମେଲ୍ ID ଅଛି। ତ ଏଇ ଅଫିସ୍ ଇମେଲ୍ ଆଇଡ଼ିକୁ ମୁଁ ସିଲେକ୍ଟ କରିକି ଦେଲି ଆକାଉଣ୍ଟରେ, ବ୍ୟାକ୍ କରିଯାଉଛି ଏବେ। ତ ଏବେ ଯାହା ବି ସବୁ ମେଲ୍ ଅଛି ସେଇଟା ମୋର ଅଫିସ୍ ଇମେଲ୍ ଆକାଉଣ୍ଟର ମେଲ୍ ଗୁଡ଼ିକ ମୁଁ ଏଠି ଚେକ୍ କରିବି। ତ ଏଇଠି ଦେଖ, ଇନବକ୍ସ ଗୋଟେ ହେଲା ପୁରୀ ଗୋଟେ ଅଛି, ଆଉ ଗୋଟେ ଆଶିଷ ଅଛି। ଏ ଯେଉଁ ଜିମେଲ୍ ଆକାଉଣ୍ଟ ଦୁଇଟା ଅଛି, ଗୋଟେ ଜିମେଲ୍ ଆକାଉଣ୍ଟ ଅଛି, ଗୋଟେ ଆଉଟଲୁକ୍ର ଆକାଉଣ୍ଟ ଅଛି। ତ ମୁଁ ଏଇ ଇନବକ୍ସଟାକୁ ଓପନ୍ କରୁଛି because ଏଠି ବହୁତ ଗୁଡ଼ିଏ ଇମେଲ୍ ଅଛି, ସୋ that ମୋତେ ଇଜି ହେବ ଏଠୁ ତୁମକୁ ଆକ୍ସେସ୍ କରି ଶୋ କରିବା ପାଇଁ। ତ ଏଇ ସାଇଡ଼୍ରେ ଯେଉଁ ଆସୁଥିଲା ସେଇଟା ହେଉଛି ରିଡ଼ିଂ ପ୍ୟାନ୍ କୁହନ୍ତି ତାକୁ। ତ ଏଇଟା ରାଇଟ୍ ସାଇଡ଼୍ରେ ଏମିତିକା ଥିଲା। ଯଦି ଆମେ କୌଣସି ଇମେଲ୍ ଉପରେ କ୍ଲିକ୍ କରୁ ତ ଏଇ ଜାଗାରେ ରିଡ଼ିଂ ପ୍ୟାନ୍ରେ ସେ ଇମେଲ୍ ଆକାଉଣ୍ଟରେ କ'ଣ ଅଛି ସେଇଟା ଶୋ ହୁଏ ଆମକୁ। ଠିକ୍ ଅଛି। ତ ଏଠି ଯେମିତି କ୍ଲିକ୍ କଲେ ଏଠି କ'ଣ ଇମେଲ୍ ଆସୁଛି ଏଠି ସବୁ ଆମକୁ ଶୋ ହେଉଛି। ତ ଏଇଟାକୁ ଆମେ ଅଫ୍ କରିବା। ତ ଅଫ୍ କରିବା ପାଇଁ ଆମର ଭ୍ୟୁ ଟ୍ୟାବ୍ରେ ମୁଁ ଗଲି, ଭ୍ୟୁ ଟ୍ୟାବ୍ରେ ଯାଇ ଲେଆଉଟ୍ରେ ରିଡ଼ିଂ ପ୍ୟାନ୍ ଅଛି ତାକୁ ଅଫ୍ କରିଦେଉଛି। ତ ଆମର ଜେନେରାଲି ଜିମେଲ୍ ଅଭ୍ୟାସ ଅଛି, ଜିମେଲ୍ରେ ରିଡ଼ିଂ ପ୍ୟାନ୍ ବାଇ ଡିଫଲ୍ଟ ନଥାଏ। ତ ଆମେ ଜିମେଲ୍ରେ ଏଇଭଳି ହିଁ ଦେଖୁ, ଏଇ ସାଇଡ଼୍ରେ ମାନେ ଇନବକ୍ସ, ସେଣ୍ଟ ମେଲ୍, ସ୍ପାମ୍ ଏଗୁଡ଼ାକ ସବୁ ଏକଟରେ ଥାଏ, ଆଉ ଆମର ଏଇଠି ଇମେଲ୍ର ଲିଷ୍ଟଟା ଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ତ ଏବେ ମୁଁ ତା ଦେହରେ ଇମେଲ୍ ସରି କଲମ୍ ଆଡ଼୍ କରିବି। ତ କଲମ୍ କ'ଣ ସେଇଟା ଆଗ ବୁଝିବାକୁ ପଡ଼ିବ। ତ ବର୍ତ୍ତମାନ ତୁମକୁ ଭଲ ଭାବରେ ଦେଖାଯାଉଥିବ, ଦେଖ ଏଇଠି କିଛି ଅଛି sort by icon, sort by header, attachment, ତ ଇଏ ତିନୋଟି କଲମର ଅଛି। ତାପରେ ଏଠି ଫ୍ରମ୍ ଗୋଟେ କଲମ, ସବଜେକ୍ଟ ଗୋଟେ କଲମ, ରିସିଭ୍ଡ ଗୋଟେ କଲମ, ସାଇଜ୍ ଗୋଟେ କଲମ, ଆଉ ଗୋଟେ ଅଛି ଫ୍ଲାଗ, ଆଉ ଗୋଟେ କଲମ ଅଛି। ତ ଆଠୁ ବି ଅଧିକା ଯଦି କଲମ ତୁମେ ଆଡ଼୍ କରିବାକୁ ଚାହୁଁଛ ତାହେଲେ how you add column.
ତ କଲମ ଆଡ଼୍ କରିବା ପାଇଁ ଏଇ ଭ୍ୟୁ ଟ୍ୟାବ୍ରେ ଦେଖ, ଏଠି ଗୋଟେ ଆଡ଼୍ କଲମ୍ସ ବୋଲି ଗୋଟେ ଅପସନ୍ ଅଛି, ଆମକୁ ସେଇଟା କ୍ଲିକ୍ କରିବାକୁ ପଡ଼ିବ। ତ ସ୍ପେସିଆଲି ଆଜିର ଟପିକ୍ ହେଉଛି କ'ଣ ନା କଲମ କେମିତି ଆଡ଼୍ କରିବ, କଲମ ରିମୁଭ୍ କେମିତି କରିବା, କଲମକୁ ମାନେ ସିଫ୍ଟ କେମିତି କରିବା। ସପୋଜ ସିଫ୍ଟ ମାନେ ସପୋଜ ତୁମର ଫ୍ରମ୍ ପରେ ସବଜେକ୍ଟ ଅଛି, ସବଜେକ୍ଟ ପରେ ରିସିପ୍ଟ ଅଛି, ରିସିପ୍ଟ ଡେଟ୍ଟା ଏଠି ଦେଖାଉଛି, ରିସିପ୍ଟ ଡେଟ୍। ତ ମୁଁ ଚାହୁଁଛି ରିସିପ୍ଟ ଡେଟ୍ଟାକୁ ଏଠିକି ଆଣିବି, ସବଜେକ୍ଟଟାକୁ ଏପଟକୁ ଆଣିବି, କିମ୍ବା ସାଇଜ୍ଟା ରିସିପ୍ଟ ଜାଗାକୁ ଆସୁ, ରିସିପ୍ଟଟା ସାଇଜ୍ ଜାଗାକୁ ଆସୁ। ତ ଏଇଟାକୁ କୁହାଯାଏ ସିଫ୍ଟ। ଠିକ୍ ଅଛି, ତ ଏ ତିନିଟା ଜିନିଷ ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଆଡ଼୍ କରିବା। ସପୋଜ ଗୋଟେ କଲମ ମୁଁ ଆଡ଼୍ କରିବାକୁ ଚାହୁଁଛି, ଯେମିତିକି ତ ଏଠି ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଫିଲ୍ଡସ୍ ଦେଖାଉଛି, ଆଡ୍ରେସ୍ ଫିଲ୍ଡ, ଏଗୁଡ଼ା ସବୁ କାଟାଗୋରୀ ହେଇକି ଅଛି। ତ ସେଇ ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଫିଲ୍ଡ ଥାଉ। ତ ଆମେ ଆଡ଼୍ କରିବା। ସପୋଜ ମୁଁ ଆଡ଼୍ କରୁଛି ଷ୍ଟାର୍ଟ ଡେଟ୍। ଓକେ, ତ ଏଠି ଆଡ଼୍ କରିବି। ତ ଏଠି ଷ୍ଟାର୍ଟ ଡେଟ୍ ଆଡ଼୍ ହେଇଗଲା ଏବଂ ଯେତେବେଳେ ମୁଁ ଓକେ ବଟନ୍ ମାରିବି, ତ ମୋର ଦେଖ ଷ୍ଟାର୍ଟ ଡେଟ୍ ଏଇ ଜାଗାରେ ଆସିଲା। ତ ଏଠି ଷ୍ଟାର୍ଟ ଡେଟ୍ଟି ନନ୍ ଆସୁଛି, ନନ୍ ମାନେ ଏଠି ଷ୍ଟାର୍ଟ ଡେଟ୍ କେଉଁଥିରେ ନାହିଁ। କିମ୍ବା ଆଉ ଗୋଟେ କଲମ ଆମେ ଆଡ଼୍ କରିବା, ସପୋଜ ସେଣ୍ଟ ଆଡ଼୍ କରିବା। ତ ଏଠି ସେଣ୍ଟ ନାଁରେ ଗୋଟେ ଆସୁଛି କଲମଟେ। ତ ଏଇଭଳି ଭାବରେ କଲମକୁ ଯଦି ତୁମେ ଏଇଭଳି ଭାବରେ କଲମ ଆଡ଼୍ କରିପାରିବ। ବାକି ହେଉଛି ତୁମର କଲମକୁ ରିସାଇଜ୍ କିପରି କରିବ, ଏମିତି ଡ୍ରାଗ୍ କରିକି ରିସାଇଜ୍ କରିବ। ସପୋଜ ଫ୍ରମ୍ଟାକୁ ମୁଁ ଟିକେ ଏକ୍ସଟ୍ରା ୱିଡ୍ଥ ଦେବାକୁ ଚାହୁଁଛି। ରିସିପ୍ଟ କେଉଁ ଡେଟ୍ରେ ହେଇଥିଲା ଏଇଟା ଦେଖାଉଛି, ସାଇଜ୍ କେତେ ଅଛି ଦେଖାଉଛି, ମାନେ ଇମେଲର ସାଇଜ୍ କେତେ ଅଛି। ଷ୍ଟାର୍ଟ ଡେଟ୍ ନନ୍ ଅଛି, ଏଠି ଷ୍ଟାର୍ଟ ଡେଟ୍ କିଛି ନାହିଁ। ସେଣ୍ଟ ଡେଟ୍ ଦେଖାଉଛି ଏଠି। ତାପରେ ଫ୍ଲାଗ ଅପସନ୍ ଦେଖାଉଛି। ଠିକ୍ ଅଛି, ତ ଏଇଭଳି ତୁମେ ରିସାଇଜ୍ ତାକୁ କରିପାରିବ। ଆଟାଚମେଣ୍ଟର କଲମରେ ଦେଖାଉଛି କେଉଁ କେଉଁ ଇମେଲ୍ ଗୁଡ଼ିକରେ ଆଟାଚମେଣ୍ଟ ଅଛି। ଯେମିତିକି ଦେଖ, ଯେଉଁ କ୍ଲିପ୍ର ସିମ୍ବଲ ଦେଖାଉଛି, ଏଠି ଆଟାଚମେଣ୍ଟ ଅଛି, ଏଠି ଆଟାଚମେଣ୍ଟ ଅଛି। ମାନେ ଆ ଭିତରୁ ଯଦି ଆମେ ଯିବା, ଆ ଭିତରେ ଗୋଟେ ଆଟାଚମେଣ୍ଟ ଫାଇଲଟା ନିଶ୍ଚିତ ଆଟାଚ୍ ହେଇକି ଆସୁଛି। ଏଇଗୁଡ଼ା ଦେଖ, ଏଠି ସବୁ PDF ଦୁଇଟା, ଗୋଟେ ୱାର୍ଡ଼ ଫାଇଲ୍, ଗୋଟେ PDF, ଏମିତି ପାୱାର ପଏଣ୍ଟ ଗୋଟେ ଏଇଭଳିଆ ଆଟାଚ୍ ହେଇକି ଅଛି। ଆକୁ କ୍ଲିକ୍ କଲେ ତୁମେ ଡାଉନଲୋଡ଼ କରିପାରିବ। ତ ଇଏ ହେଉଛି ନେକ୍ସଟ ଟପିକ୍ର ପାଠ। ତ ବର୍ତ୍ତମାନ କଲମ କେମିତି ଆଡ଼୍ କରିବା ତୁମେମାନେ ଜାଣିପାରିଲ। ବାକି ତାପରେ ଆମେ ଶିଖିବା ରିମୁଭ୍ କେମିତି କରିବା। ସପୋଜ ଯେମିତିକି ଷ୍ଟାର୍ଟ ଡେଟ୍ କଲମଟି ଆମେ ଆଡ଼୍ କରିଦେଲେ, ଏଥିରେ କିଛି ନାହିଁ। କିମ୍ବା ଏଠି ରିସିପ୍ଟ ଆଉ ସେଣ୍ଡ ଡେଟ୍ର ସମାନ ଡେଟ୍ ଦେଖାଉଛି। ତ ଏଟାକୁ ରିମୁଭ୍ କେମିତି କରିବା? ତ ଏଗେନ୍ ସେଇ ଆଡ଼୍ କଲମ୍ସକୁ ଯିବ, ଆଉ ସବଟ୍ରାକ୍ଟ କଲମ ଏଠି ନାହିଁ, ତୁମକୁ ସେଇ ଆଡ଼୍ କଲମ ହିଁ ଯିବାକୁ ପଡ଼ିବ। ଏପଟ ସାଇଡ଼୍ରେ ଯେଉଁ ଯେମିତି ଆମେ ଗୋଟେ ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥିଲା, ସେଥିରେ ଯେମିତି ମେନୁଟା ନଥିଲା କି ଏଠୁ କ୍ଲିକ୍ କଲେ ଆଡ଼୍ ହେବ, ଏପଟୁ କ୍ଲିକ୍ କଲେ ରିମୁଭ୍ ହେବ। ଜଷ୍ଟ ସେମିତି ସପୋଜ ଷ୍ଟାର୍ଟ ଡେଟ୍ ଉପରେ କ୍ଲିକ୍ କଲି, ଏଠୁ ରିମୁଭ୍ ମାରିଦେବି, ତ ରିମୁଭ୍ ହେଇଯିବ। ସେଣ୍ଟ ଉପରେ କ୍ଲିକ୍ କଲି, ରିମୁଭ୍ ମାରିବି, ତ ରିମୁଭ୍ ହେଇଯିବ। ହେଲା, ତ ଏଇଭଳି ଭାବରେ ସେଟା ରିମୁଭ୍ ହେଇଯିବ। ସପୋଜ ଏଠି ଆଡ଼ଜଷ୍ଟମେଣ୍ଟ କରିବାକୁ ଚାହୁଁଛ, ତାହେଲେ ଏଇଠିକି ଏମିତି ଡ୍ରାଗ୍ କରିକି ଆଣିକି ଏଠି ରଖିଦେଲେ ବି ହେଇଯାଉଛି। ତ ସବ୍ ରିସିପ୍ଟଟା ଏଗେନ୍ ନେଇ ଏପଟେ ରଖିଦେଉଛି, ତ ସବଜେକ୍ଟ ଏପଟୁ ଆସିଗଲା। କିମ୍ବା ତୁମେ ଏଇ ଆଡ଼୍ କଲମରୁ ମଧ୍ୟ ସିଫ୍ଟ କରିପାରିବ। ସବୁ ସବଜେକ୍ଟଟାକୁ ମୁଁ ଚାହୁଁଛି ପୁରା ଆମର ଆଟାଚମେଣ୍ଟ, ଫ୍ଲାଗ ଷ୍ଟାଟସ୍ ଆଉ ଆଟାଚମେଣ୍ଟ ଭିତରେ ରଖିବା। ତ ମୁଭ୍ ଅପ୍ ସବଜେକ୍ଟ ରଖିଲେ ତ ପୋଜିସନ୍ ଚେଞ୍ଜ ହେଇଯିବ। ହେଲା, ସବଜେକ୍ଟ ଆଗ ଆସିଲା, ଦେନ୍ ଆସିଲା କ'ଣ? ଆଟାଚମେଣ୍ଟ ଆସିଲା। ତ ଏଇଟା ଠିକ୍ ନାହିଁ। ତ ଆଗ ଫ୍ରମ୍, ତାପରେ ସବଜେକ୍ଟଟା ରହେ। ଜେନେରାଲି ଆମର ଷ୍ଟ୍ରକ୍ଚର ହେଉଛି ଫ୍ରମ୍ କେଉଁଠୁ ଆସିଛି, କ'ଣ ସବଜେକ୍ଟ ଅଛି, କେବେ ରିସିଭ୍ ହେଇଥିଲା, ସାଇଜ୍। ଯଦି ସାଇଜ୍ ନାହିଁ, ଦରକାର ନାହିଁ, ତାହେଲେ ରିମୁଭ୍ ବି କରିପାରିବ। ଆଡ଼୍ କଲମରୁ ଯାଇକି ସାଇଜ୍କୁ ରିମୁଭ୍ କରିଦେବ। ଜେନେରାଲି ସାଇଜ୍ କିଛି ଦରକାର ବି ହୁଏନି। Okay, so you have learned how to add column, how to remove column, how to shift column. ତ ଯେହେତୁ ତୁମେମାନେ କ୍ଲାସ୍ ଆସିପାରୁନ, ଅନଲାଇନରେ ପ୍ରାକ୍ଟିକାଲ କରୁଛ, ଅନଲାଇନରେ ପ୍ରାକ୍ଟିକାଲ କଲାବେଳେ ନିଜେ ଆଡ଼୍ କରିବ କଲମକୁ, ରିମୁଭ୍ କଲମକୁ କରିବ, ଗୋଟେ କଲମ ସିଫ୍ଟ କରିକି ବା ମୁଭମେଣ୍ଟ କରିକି କଲମକୁ ଚେକ୍ କରିବ କାମ କରୁଛି କି ନାହିଁ। ଯଦି କ'ଣ ଡାଉଟ୍ ହେବ, ଆପ୍ଲିକେସନରେ ଥିବା କମେଣ୍ଟ ବକ୍ସରେ ଆମକୁ ବା ଚାଟ୍ ବକ୍ସରେ ମୋତେ ଇନଫର୍ମ କରିବ। ନେକ୍ସଟ ଥିଙ୍ଗ ହେଲା ଭ୍ୟୁ ଆଡ୍ କଲମ। ଏଇଟା ହେଉଛି ମାନେ ଆମର ଆଡ୍ କଲମଟା ରହୁଛି କେଉଁଠି, ସେଥିଲାଗି ଲେଖା ହେଇଥିଲା। ନର୍ମାଲି ତୁମେ ହୋମ୍ ଟ୍ୟାବ୍ରେ ଥିବ ତ ତୁମକୁ ଆଡ୍ କଲମ ମିଳିବ ହିଁ ନାହିଁ, ତ ତୁମକୁ ଭ୍ୟୁ ଟ୍ୟାବ୍କୁ ଯାଇ ଆଡ୍ କଲମକୁ ଆଣିବାକୁ ପଡ଼ିବ। ସେଥିଲାଗି ଏଇଟା ଲେଖିଥିଲି। ତ ଆଡ୍ କଲମଟା କେଉଁଠି ଅଛି ନା ଅଣ୍ଡର ଭ୍ୟୁରେ ଅଛି। ଓକେ, ତ ଭ୍ୟୁ ଟ୍ୟାବ୍କୁ ଯିବାକୁ ପଡ଼ିବ। ଲେଖିବା କଥା ଲେଖିଦେଇଥିବ କେଉଁଠି ଅଛି, ନହେଲେ ମନେ ରହିବନି। ଭ୍ୟୁ ଟ୍ୟାବ୍ ଅଣ୍ଡରରେ ଆଡ୍ କଲମ ଅଛି। ତାପରେ ଆସୁଛି show column dialog box. Show column dialog box ହେଉଛି କ'ଣ ନା ଯେତେବେଳେ ଆମେ ଆଡ୍ କଲମ ମାରୁ, ସେତେବେଳେ ଆମକୁ ଗୋଟେ ଡାଇଲଗ୍ ବକ୍ସ ଲଞ୍ଚ ହୁଏ, ଯେଉଁଥିରେ ଆମେ କାମ କରୁଥିଲେ ଏବେ ସେ ତାକୁ ଆମେ କହୁ ଶୋ କଲମ୍ସ ଡାଇଲଗ୍ ବକ୍ସ। ତ ତୁମକୁ ଯଦି ମୁଁ ପଚାରିବି ଶୋ କଲମ ଡାଇଲଗ୍ ବକ୍ସ କେମିତି ଆଣିବ ନା ତୁମେ ଭ୍ୟୁ ଟ୍ୟାବ୍କୁ ଯାଇ ଆଡ୍ କଲମ୍ସ ମାରିବ, ଦେନ୍ ତୁମକୁ ଶୋ କଲମ ଡାଇଲଗ୍ ବକ୍ସ ଆସିବ। ଏଠି ତୁମେ କଲମ ଆଡ୍ ଆଣ୍ଡ ରିମୁଭ୍ କାର୍ଯ୍ୟ କରିପାରିବ। ଦେନ୍ ଆସୁଛି ଆଡ୍ କରିବା, ରିମୁଭ୍ କରିବା, ମୁଭ୍ ଅପ୍, ଏଗୁଡ଼ାକ ସବୁ। ମୁଭ୍ ଅପ୍ ବି କରେଇଲି, ମାନେ ମୁଭ୍ ଅପ୍ ମାନେ ଏଇ ଯେଉଁ ଆଡ୍ କଲମ ଭିତରେ ସବଜେକ୍ଟକୁ ମନେକର ମୁଭ୍ ଅପ୍ ବା ମୁଭ୍ ଡାଉନ୍ ଏମିତି କରିକି ବି ସେଟିଂ କରିକି ତୁମେ ଏଇଠୁ କଲମର ସିଫ୍ଟ କରିପାରିବ ବା ଏଇଠୁ ବି ଏମିତି ଡ୍ରାଗ୍ କରିକି ବି ସିଫ୍ଟ କରେଇ ହେଉଛି। ଓକେ, ତାପରେ ଆସୁଛି ଆଡ୍ ଓନ୍ କଲମ। ହେଲା, ସପୋଜ ଗୋଟେ ଟାସ୍କ ଅଛି, ଆମେ ଗୋଟେ କଲମ ଆଡ୍ କରିବା ରିମାର୍କ। ଜେନେରାଲି କ'ଣ ହେଉଛି, ଆଡ୍ କଲମ ଭିତରେ ଯେତେବେଳେ ଯାଉଛେ, ଏତିକି ହିଁ କଲମ ଅଛି, ହେଲା, ଆମ ମନ ମୁତାବକ କଲମ ଗୋଟେ ମିଳୁ ନାହିଁ। ତ ସପୋଜ ଆମେ ଇମେଲର ଗୋଟେ ଷ୍ଟାଟସ୍ ରଖିବାକୁ ଚାହୁଁଛେ ବା ଆମେ ସେ ଇମେଲର ଗୋଟେ ରିମାର୍କ ରଖିବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ନା ନ୍ୟୁ କଲମ କ୍ଲିକ୍ କରିବା। ନ୍ୟୁ କଲମ ଦେଇକି ତାର ନାଁ ଲେଖିବା ରିମାର୍କ। ରିମାର୍କ ମାନେ ସପୋଜ ସେ କଲମରେ ଆମେ ଲେଖିବା ଯେ ଇମେଲର ରିପ୍ଲାଏ ସପୋଜ ହେଇସାରିଛି ବା ଇମେଲଟା କାର୍ଯ୍ୟ ସରିସାରିଛି, ଆମେ ଲେଖିକି ରଖିବାକୁ ଚାହୁଁଛେ, ତାହେଲେ ଆମେ ରିମାର୍କ କଲମ ଆଡ୍ କରିଦେବା। ଓକେ କରିବା। ତ ଏବେ ରିମାର୍କ କଲମ ଦେଖ ଆଡ୍ ହେଇଯିବ। ଏଇଟା ଏଇ ପ୍ରୋସେସ୍ ଯେଉଁଟାକୁ କୁହନ୍ତି ନ୍ୟୁ କଲମ ଆଡ୍ କରିବା, ମାନେ ତମର ଓନ୍ କଲମ। ଆଉଟଲୁକ୍ ତ ଯାହା କଲମ ଦେଇଥିଲା ଦେଇଥିଲା, ତମେ ତମର ଗୋଟେ ଓନ୍ କଲମ ଆଡ୍ କଲ। ଟିକେ ବାହାରେ ଯାଇକି ରିଫ୍ରେଶ କରିଦେବା, ତଥାପି ଲୋଡ୍ ହେଇନାହିଁ। ଆଉ ଥରେ କ୍ଲିକ୍ କରିବା ଇନବକ୍ସକୁ। ଓକେ, ଆସିଗଲା। ତ ଏବେ ଦେଖ ରିମାର୍କ କଲମ ଆସିଛି। ତ ମୁଁ ତାକୁ ଟିକେ ସାଇଜ୍ କରିଦେଉଛି, ଯେତିକି ସାଇଜ୍ ଦରକାର। ତ ଏତିକି ସାଇଜ୍ ଆସିଲା। ତ ଏବେ ରିମାର୍କ କଲମରେ ଏଇଟା ହେଲା ରିମାର୍କ କଲମ। ଓକେ, ସୋ ସେମିତି ଏଇଟା ରିମୁଭ୍ କରିବା ପାଇଁ ରିମୁଭ୍ ଏଠୁ ଡିଲିଟ୍ କରିବା। ସପୋଜ ରିମାର୍କ କଲମଟା ତୁମର ଦରକାର ନାହିଁ, ରିମୁଭ୍ ହେଲା ପରେ ଏଇଟା ଆଭେଲେବୁଲ୍ କଲମ୍ସକୁ ଆସିଯାଉଛି, ଦେନ୍ ତାକୁ ଆମେ ଏଠି ଡିଲିଟ୍ କରିଦେଇପାରିବା। ଆଉ ଗୋଟେ ସେମିତି କଲମ କରିବା, suppose status of email, type text, field ବି ହେଉଛି ଟେକ୍ସଟ। ଓକେ, ଷ୍ଟାଟସ୍ ଅଫ୍ ଇମେଲରେ ଆମେ ଓକେ କରିବା। ତ ଏବେ ଆଉ ଗୋଟେ କଲମ ଆଡ଼୍ କଲେ, ତା ନାଁ ହେଉଛି ଷ୍ଟାଟସ୍ ଅଫ୍ ଇମେଲ୍। ତ ଏଠୁ ଇମେଲକୁ ଯେତେବେଳେ ଡବଲ୍ କ୍ଲିକ୍ କରିବ, ସେତେବେଳେ ତୁମର ଇମେଲ୍ ଆକାଉଣ୍ଟଟା ବା ଆସିଥିବା ଇମେଲଟି ଓପନ୍ ହେବ। ସପୋଜ ଇମେଲ୍ ଏମିତି ଆସିଛି, ତ ଏଇଠୁ ଇମେଲଟା ଓପନ୍ ହେଉଛି ଆଉ ଗୋଟେ ୱିଣ୍ଡୋରେ। ସେ ୱିଣ୍ଡୋରେ ତୁମେ ଯାଇ ଦେଖିପାରିବ ଇମେଲ୍ କେଉଁଠୁ ଆସିଛି ନା info@studymaterରୁ ଆସିଛି। ହେଲା, ଏଇଭଳିଆ ଇମେଲକୁ ତୁମେ ପଢ଼ିବ। ଓକେ, ସୋ ତ ଏବେ କ'ଣ ହେଉଛି, ତ ଆମର ଏଇ ଯେଉଁ ଅଛି ଏଠି କିଛି ଲେଖି ହେଉନି। ଆମେ କଲମ ଆଡ଼୍ କଲେ ଷ୍ଟିଲ୍ ଆମେ କିଛି ଲେଖିପାରୁନେ। ତ ଏଠି ନ ଲେଖିବାର କାରଣ ହେଉଛି କ'ଣ ନା ଆମକୁ କିଛି ସେଟଅପ୍ କରିବାର ଅଛି ଯେଉଁଟା ଆମେ କରିନେ, ଯେଉଁଟାକୁ ମୁଁ କହୁଛି କେମିତି କରିବ। ଏଇଠି ଗୋଟେ ଅପସନ୍ ଅଛି ଦେଖ, ଭ୍ୟୁ ସେଟିଂ।
ଏଠି ଗୋଟେ କଲମ୍ସ ଲେଖା ହେଇଛି। ଏଟାକୁ କ୍ଲିକ୍ କଲେ ସେଇ ଶୋ କଲମ୍ ଡାଇଲଗ୍ ବକ୍ସ ହିଁ ଆସୁଛି, ଯେଉଁଟା ମାନେ ଏଇଠୁ ଆସୁଥିଲା ଆଡ଼୍ କଲମ୍। ସେମ୍ ଜିନିଷଟା ଭ୍ୟୁ ସେଟିଂସ୍ ଭିତରେ ବି ଅଛି, କିନ୍ତୁ ଏଥିରେ ଟିକେ ଏକ୍ସଟ୍ରା ଏଇ ୱିଣ୍ଡୋ ଭିତରେ କ'ଣ ହେଉଛି, ଗୋଟେ ଦେଖ ଅଦର ସେଟିଂ ଅଛି। ଆମେ କ'ଣ ଚାହୁଁଛେ ନା, ଆମେ ଯେଉଁ କଲମ୍ ଆଡ଼୍ କଲେ ଷ୍ଟାଟସ୍ ଅଫ୍ ଇମେଲ୍, ଏଠି କିଛି ଲେଖିବାକୁ ଚାହୁଁଛେ, ଡନ୍ କି not Don, will do, ଏମିତି କିଛି ଲେଖିବାକୁ ଚାହୁଁଛେ, ଲେଖିପାରୁନି। ତ ଏଇଠି ଆଲାଉ ଇନସେଲ୍ ଏଡ଼ିଟିଂ ମାରି ଓକେ ମାରିବା। ମାରି ଓକେ ମାରିଲେ ଏଇଠି ଦେଖ, ଏବେ କ୍ଲିକ୍ କଲେ ଏଠି ବକ୍ସ ଆସିଲା, ଏଠି ଲେଖିପାରିବା ଡନ୍। ଓକେ, ସେମିତି ଏଠି ଲେଖିପାରିବା not Don. ତ ଏଇଭଳିଆ ତୁମେ ଟ୍ରାକ୍ କରିକି ରଖିପାରିବ। ତ ଇଏ ଥିଲା ତୁମର ଆଉଟଲୁକ୍ କ୍ଲାସ୍ର କଲମ୍ କେମିତି ଆଡ଼୍ କରିବା, କେମିତି ଡିଲିଟ୍ କରିବା। ଭ୍ୟୁ ସେଟିଂ ବି କହିଦେଲି, ଭ୍ୟୁ ସେଟିଂ କ'ଣ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ତୁମେ ସବୁ ବୁଝିପାରିଥିବ। ଯଦି କାହାର କେଉଁଠି ଡାଉଟ୍ ଅଛି, ତୁମେ ତୁମର ଫିଡ଼ବ୍ୟାକ୍ଟା ଜଣେଇବ, ଆମର ଡାଉଟ୍ଟା ଜଣେଇବ, ଯେଉଁ କମେଣ୍ଟସ୍ ଅଛି ବା ଚାଟ୍ ବକ୍ସ ଅଛି ଆମର ଆପ୍ଲିକେସନରେ, ସେଥିରେ ଜଣେଇବ। Thank you.